ଆଜିର ନୂଆ ରେସିପି ହେଉଛି ବ୍ରାଉନ୍ ବ୍ରେଡ଼୍ ରେସିପି। ତା ପାଇଁ ନେଇଛି ମୁଁ ଏଠି 2 କପ୍ କ୍ଷୀର, ସେଥିରେ 2 ସ୍ପୁନ୍ ଇଷ୍ଟକୁ ପକାଇକି ଭଲସେ ମିକ୍ସ କରି ତାକୁ 15 ମିନିଟ୍ ପାଇଁ ଛାଡ଼ିବା କଭର୍ କରିକି। ତାପରେ ନେବା ଗୋଟେ ବାଉଲ୍, ସେଥିରେ 2 ଟୁ ହାଫ୍ କପ୍ ନେବା ଅଟା, ଅଳ୍ପ ଟିକେ ଲୁଣ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇନି, ମୁଁ ଅଳ୍ପ ଟିକେ ଲୁଣ ପକାଇଛି। ତାପରେ 2 ସ୍ପୁନ୍ ତେଲ ପକାଇବା। ଅଟାକୁ ଭଲସେ ମିକ୍ସ କରିବା। ତାପରେ ମୁଁ ରଖିଥିବା ଇଷ୍ଟ ଦେଖନ୍ତୁ, ଏଠି ଭଲସେ ଫୁଲି ଯାଇଛି, ତାହାକୁ ଏଥିରେ ପକାଇବା। ଭଲସେ ମିକ୍ସ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକଟିବା। ଅଳ୍ପ ଅଳ୍ପ କରି ପାଣି ଦେବେ, ନଥିଲେ ବେଟରଟା ପାଣି ହେଇଯିବ। ତାପରେ ଭଲସେ ଚକଟି ତାକୁ ଅନ୍ୟ ଏକ ବାଉଲରେ କଭର୍ କରିକି 2 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିବା। ମୁଁ ଏଠି 2 ଘଣ୍ଟା ପରେ ବାହାର କଲି। ତାପରେ ତାକୁ ପୁଣି ଥରେ ଭଲସେ ଚକଟି ରୁଟି ଭଳି ତାକୁ ରୁଟି ଭଳି ବେଲିବା। ତାପରେ ତାକୁ ରୋଲ୍ ଭଳି ରାଉଣ୍ଡ କରିବା। ତାପରେ ମୁଁ ନେଇଛି ଏଠି ବ୍ରେଡ଼୍ ବ୍ରେକର୍, ସେଥିରେ ମୁଁ ଅଏଲ୍କୁ ଭଲସେ ସବୁଆଡ଼େ ବ୍ରସ୍ ସାହାଯ୍ୟରେ ସ୍ପ୍ରେ କରିଦେଲି। ତାପରେ ମୁଁ ଏଠି ଅଟା ଯେଉଁ ଇଏ କରିଥିଲି ସେଠି, ତାପରେ ମୁଁ ଅଏଲ୍, ତାପରେ ମୁଁ ଏଠି ଓଭନରେ 55 ମିନିଟ୍ ପାଇଁ ବେକ୍ କରିବାକୁ ଛାଡ଼ିଦେଲି। ତାପରେ କିଛି ସମୟ ପରେ ବାହାର କରି ସେଥିରେ ପୁଣି ଥରେ ମୁଁ ଅଏଲ୍କୁ ଏଥିରେ ସ୍ପ୍ରେ କଲି। ହେଇଗଲା ଆମର ବ୍ରାଉନ୍ ବ୍ରେଡ଼୍ ରେସିପି। ଦେଖନ୍ତୁ, ଏଠି ପୁରା ସ୍ମୁଥ୍ ବ୍ରେଡ଼୍ ବନିଛି। ଦେହ ପାଇଁ ବି ଭଲ, ହେଲ୍ଦି। ନିହାତି ବନେଇବେ। ଭଲ ଲାଗିଲେ ଲାଇକ୍ ଅର୍ ସେୟାର, ସବସ୍କ୍ରାଇବର ନିହାତି କରିବେ। Thank you.